ହାଏ ଫ୍ରେଣ୍ଡସ୍, ପୁଣି ଥରେ ରବୀନ୍ଦ୍ର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଆପଣମାନେ କଣ୍ଟିନ୍ୟୁସଲି ଶିଖି ଆସିଛନ୍ତି ମୋ ସାଥିରେ ଏଡୋବ୍ ଫଟୋସପ୍ ବେସିକ୍ କୋର୍ସ। ଆଜି ଆମେ କୋର୍ସକୁ ଦେବା ବ୍ରେକ୍। କ'ଣ ପାଇଁ ଦେବା ବ୍ରେକ୍? जो କି କେତେଟା ସାଙ୍ଗ ଆମର କମେଣ୍ଟ କରିଛନ୍ତି ଆଜି ଆମକୁ କି ସାର୍, ଆମ ପାଖରେ ଆମର ପର୍ସନାଲ ଫଟୋସପ୍ ଦୋକାନ ଅଛି, जो କି ଆମେ ଆମ ପାଖକୁ ବହୁତ କଳା ସ୍କିନ୍ର ଫଟୋ ମାନେ ଆସୁଛି, ଯେଉଁ ସ୍କିନ୍କୁ କି ଆମେ ହ୍ୱାଇଟ୍ କରିପାରୁନାହୁଁ ବା ଆମକୁ କୌଣସି ଅପସନ୍ ଜଣା ନାହିଁ। ସେଥିପାଇଁ ଆମେ କୌଣସି କଷ୍ଟମରକୁ 100 to 100% satisfy ଆମେ କରିପାରୁନାହୁଁ। ସେଥିପାଇଁ ସାର୍, ଆପଣଙ୍କୁ ରିକ୍ୱେଷ୍ଟ କରୁଛୁ କି କାଇଣ୍ଡଲି ଆଜିର କ୍ଲାସ୍କୁ ଆପଣ ବ୍ରେକ୍ କରିକି ଆମକୁ ଜଷ୍ଟ ଫଟୋରେ କେମିତିଆ ସାର୍ପନେସ୍ ହେବ ଆଉ ବ୍ଲାକ୍ ସ୍କିନ୍କୁ କେମିତି ଆପଣ ଆପଣଙ୍କ ଟେକ୍ନିକାଲ ହିସାବରେ ହ୍ୱାଇଟ୍ ସ୍କିନ୍ କରୁଛନ୍ତି, ସେ ଜିନିଷଟା ଆପଣ ଆମକୁ ଆଜି ବତେଇ ଦଉନ୍, जो କି ଆମର 100 to 100% କାମରେ ଆସିବ। ଏଇଟା ହେଉଛି ଆମର ପ୍ରଫେସନାଲ କାମର ସବାଲ। ସେଥିପାଇଁ ବନ୍ଧୁମାନେ, ଆପଣ କିଛି ୱରିଡ୍ ହେବା ଦରକାର ନାହିଁ। ଆଜି ଆପଣଙ୍କୁ ମୁଁ ଦେଖେଇବି କଳା ସ୍କିନ୍ର ବଡ଼ିକୁ ଆମେ ହ୍ୱାଇଟ୍ ସ୍କିନ୍ରେ କେମିତିଆ କରିବା ବା କଳା ଦେହକୁ ହ୍ୱାଇଟ୍ ଗୋରା ଦେହରେ କେମିତିକା କନଭର୍ଟ କରିବା ଫଟୋସପ୍ ମାଧ୍ୟମରେ, ସେ ଜିନିଷଟାକୁ ଆପଣଙ୍କୁ କହିବି। ଜଷ୍ଟ ଏଇ ଜାଗାରେ ଦେଖନ୍ତୁ, ଏଇଟା ହେଲା ଆପଣଙ୍କର ବିଫୋର ଫଟୋ। ବିଫୋର ଫଟୋ ଏମିତିଆ ଥିଲା। ଦେନ୍ ଫଟୋସପ୍ରେ କାମ କଲା ପରେ ଦେଖନ୍ତୁ, ଆଫ୍ଟର ଫଟୋ ଏମିତି ଆସିଲା। ଏମିତିଆ ହିସାବରେ ଆଜି କାମ କରିବା ଆମେ ଫଟୋସପ୍ରୁ। ଚାଲନ୍ତୁ ଫ୍ରେଣ୍ଡ, ମୋ ସାଥିରେ ଶିଖିବେ ଆଜି। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ଫଟୋସପ୍ ଉପରେ। ଜଷ୍ଟ ଏଇ ଜାଗାକୁ ଗଲା ପରେ ଦେଖନ୍ତୁ, ଗୋଟେ ଫଟୋ ମୁଁ ଧରିକି ଆସିଲି। ଏଇ ଜାଗାକୁ ଗୋଟେ ଫଟୋ ଧରିକି ଆସିଲା ପରେ ଦେଖନ୍ତୁ, ଏଇ ଫଟୋର ସ୍କିନ୍ ହେଉଛି ବହୁତ କଳା। ମୁଁ ଦେଖିଛି ୟୁଟ୍ୟୁବ ମାଧ୍ୟମରେ ବହୁତ ସବସ୍କ୍ରାଇବର ପାଇବା ପାଇଁ ବହୁତ ଯେଉଁମାନେ ଫଟୋ ୟୁଟ୍ୟୁବ ଚ୍ୟାନେଲକୁ କ୍ରିଏଟ୍ କରିକି ଛାଡ଼ୁଛନ୍ତି, ସେମାନେ ଡାଇରେକ୍ଟଲି କହିଛନ୍ତି ଇମେଜ ଯାଆନ୍ତୁ, ଆଡ଼ଜଷ୍ଟମେଣ୍ଟ ଯାଆନ୍ତୁ, ଲାଇଟିଂକୁ ୟୁଜ୍ କରନ୍ତୁ। ସେ ଜିନିଷ କରିବା କିଛି ଦରକାର ନାହିଁ। ଆମେ କରିବା ଆମ ଟେକ୍ନିକାଲ ହିସାବରେ, ଯେଉଁଟାକି ଆମକୁ ନ୍ୟାଚୁରାଲିଟି ସ୍କିନ୍ ଦରକାର, ସେଇ ହିସାବରେ। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ଜଷ୍ଟ ଷ୍ଟାର୍ଟ କଲା ପରେ ଆପଣ ଦେଖନ୍ତୁ, ଜଷ୍ଟ ଇ ଫଟୋକୁ ଦେଖିଦିଅନ୍ତୁ, ଏମିତିଆ ପୋଜିସନରେ ଅଛି। ତାପରେ ଆପଣ ଜଷ୍ଟ ଏଇ ଲେୟାର ପେନାଲକୁ ଯାଇକରି ଜଷ୍ଟ ଏକ ବ୍ଲାଙ୍କ୍ସ ଲେୟାର ନିଅନ୍ତୁ। ବ୍ଲାଙ୍କ୍ସ ଲେୟାର କ'ଣ ପାଇଁ ନେବା? ବ୍ଲାଙ୍କ୍ସ ଲେୟାର ଉପରେ ଆମେ ଲାଇଟିଂ ଆପ୍ଲାଏ କରିକି ତାହାକୁ ବ୍ଲେଣ୍ଡିଂ ମୋଡରେ ନେବାକୁ ପଡ଼ିବ। ସେଥିପାଇଁ ବ୍ଲାଙ୍କ୍ସ ଲେୟାର ଉପରେ ହିଁ ଆମେ କାମ କରିବା। ବ୍ଲାଙ୍କ୍ସ ଲେୟାର ଉପରେ ନେଲା ପରେ ଜଷ୍ଟ ଏଇ ବ୍ଲାଙ୍କ୍ସ ଲେୟାରକୁ ହିଁ ସିଲେକ୍ଟ ରଖନ୍ତୁ, ତଳ ଲେୟାରକୁ ଆପଣ ସିଲେକ୍ଟ ରଖିବେ ନାହିଁ। ବ୍ଲାଙ୍କ୍ସ ଏରିଆକୁ ସିଲେକ୍ଟ ରଖିଲା ପରେ ଆପଣ କରିଦିଅନ୍ତୁ ଜୁମ୍। କୌଣସି ଆଗରୁ ମୁଁ କହିଛି ଆଗ କ୍ଲାସ୍ ମାନଙ୍କରୁ, ଯଦି କୌଣସି କାମ ପରଫେକ୍ଟ ଭାବରେ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଜୁମ୍ ରଖିବେ। ଜୁମ୍ ରଖି ସାରିଲା ପରେ ଆପଣଙ୍କ ହ୍ୟାଣ୍ଡ ବି କାମ କରିବ। ସ୍ପେସ୍ ବାରକୁ ଆପଣ ପ୍ରେସ୍ କରିକି ଇଆଡ଼ୁ ସିଆଡ଼େ ଲେଫ୍ଟ, ରାଇଟ୍, ଟପ୍, ବଟମ୍ ନେଇ ବି ପାରିବେ। ଓକେ, ଜଷ୍ଟ ବ୍ରଶ ଟୁଲ୍କୁ ଆଣିଲା ପରେ ଦେଖନ୍ତୁ, ବ୍ରଶ ଟୁଲ୍କୁ ଗଲା ମାନେ ଯେଉଁ ଟୁଲ୍କୁ ବି ଆଣିବେ, ଆପଣଙ୍କ ଫାଷ୍ଟ ଦେଖିବେ ସେଟିଂ। ସେଟିଂ ଦେଖିଲା ପରେ ସାଇଜ୍ ରଖିଲି 100, 85, 95 ଭିତରେ ରଖିଲି। ଦେନ୍ ହାର୍ଡନେସ୍କୁ ମୁଁ ରଖିଥିଲି କେତେ? 14% ନା 17% ରଖିଲି। 17% ରଖିଲା ପରେ ଫୋର୍ ଗ୍ରାଉଣ୍ଡ ବ୍ୟାକଗ୍ରାଉଣ୍ଡକୁ ଆପଣଙ୍କୁ କହିଛି, ମାସ୍କ କଲର୍ କଲା ମାନେ ଫୋର୍ ଗ୍ରାଉଣ୍ଡ କଲର୍ ଜରୁର ନେବେ। ଫୋର୍ ଗ୍ରାଉଣ୍ଡ କଲର୍ରେ ମୁଁ ରଖିଲି ଆପଣଙ୍କୁ ହ୍ୱାଇଟ୍। ହ୍ୱାଇଟ୍ ରଖିଲା ପରେ ଆପଣଙ୍କୁ ଜଷ୍ଟ ଡ୍ରାଗ୍ କରନ୍ତୁ, ଚାଲୁ କରିଦିଅନ୍ତୁ ସ୍କିନ୍ ଉପରେ। ଆପଣଙ୍କ ହେୟାର ଉପରକୁ ଯିବା ଦରକାର ନାହିଁ। ହେୟାରର ଅଛି ନ୍ୟାଚୁରାଲ କଲର୍। ନ୍ୟାଚୁରାଲ କଲର୍ରେ ଆମକୁ କିଛି ଛିଡ଼ଖାନି କରିବା ଦରକାର ନାହିଁ। ଆପଣଙ୍କ କାନ ସାଇଡ଼ରୁ ଟିକେ ନିଅନ୍ତୁ। ଯଦି ବି ବାହାରକୁ ଜଷ୍ଟ ଟିକେ 2-5 ପଏଣ୍ଟ ବି ଚାଲି ଯାଉଛି, କିଛି ୱରିଡ୍ ହେବା ଦରକାର ନାହିଁ। ଏଇ ଜାଗାରେ ଆମେ କରିଦେବା ଫିଲ୍ଅପ୍। ଯଦି ଫ୍ରେଣ୍ଡସ୍, ମୋ ଚ୍ୟାନେଲକୁ ଆପଣଙ୍କୁ ବହୁତ ଭଲ ଲାଗୁଛି, ତାହେଲେ ଆପଣ ଯଦି କଣ୍ଟିନ୍ୟୁସଲି ବି ମୋ ଚ୍ୟାନେଲକୁ ଦେଖି ଆସିଛନ୍ତି, ତାହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। କୌଣସି ଯଦି ପ୍ରୋବ୍ଲେମ୍ ହେଉଛି, ତାହେଲେ ଆପଣ କମେଣ୍ଟ ମାଧ୍ୟମରେ ବି ଆପଣ ଆମମାନଙ୍କୁ କରିପାରିବେ। ଆମେ ଆପଣଙ୍କ କମେଣ୍ଟ ମାଧ୍ୟମରେ ବି ଆମେ ଆପଣଙ୍କୁ ଜବାବ ଦେବୁ। କୌଣସି ବି ପ୍ରୋବ୍ଲେମ୍ ହୁଏ, ଜବାବ ଦେବୁ। ଯଦି ବି ଆପଣଙ୍କୁ ଏନି ବିଗ୍ ପ୍ରୋବ୍ଲେମ୍ କ୍ରିଏଟ୍ ହେଉଛି, ତାହେଲେ ଆମେ ଏନିଡେସ୍କ ମାଧ୍ୟମରେ ନେଇକି ବି ଆପଣଙ୍କୁ ଅନଲାଇନରେ ଆପଣଙ୍କ ପ୍ରୋବ୍ଲେମକୁ ସଲ୍ଭ କରିପାରିବୁ। ଓକେ, ଜଷ୍ଟ ଏଇ ଜାଗାରେ ଦେଖନ୍ତୁ ମୁଁ କ'ଣ କରୁଛି। ଟାଇମ୍ ଆମ ପାଖରେ ବହୁତ କମ୍। କମ୍ ଭିତରେ ଅପସନ୍ ଗୁଡ଼ା ସବୁ କ୍ରିଏଟ୍ କରିକି ଆମକୁ ଭିଡ଼ିଓ ସାରିବାର ଅଛି। ବେଶୀ ବଡ଼ ଭିଡ଼ିଓ କରିକି ବି ଲାଭ ନାହିଁ। The time is very very important to us. ଟାଇମ୍କୁ ବେଶୀ ୱେଷ୍ଟ କରିକି ବି ଲାଭ ନାହିଁ। ସେଇ ଭିତରେ ଯେଉଁ ଟାଇମ୍ଟା ଆପଣଙ୍କୁ ଅଧିକା ଦେଖିବା, ସେ ଟାଇମ୍ରେ ଆପଣ ବି ପ୍ରାକ୍ଟିସ୍ ଟିକେ କରିପାରିବେ। ସେଥିପାଇଁ ଟିକେ ଯଦି ବାଇ ମିଷ୍ଟେକଲି କେଉଁ ଜାଗାରେ ଯଦି ଜଷ୍ଟ ଟିକେ ଫିନିସିଂ ହେବ ନାହିଁ, ତାହେଲେ ଆପଣ ମାଇଣ୍ଡ କରିବେ ନାହିଁ। ଆପଣ ପ୍ରାକ୍ଟିସ୍ କଲା ପରେ ଆପଣ ସିଓରଲି 100% ଦେଖିପାରିବେ। ଦେଖନ୍ତୁ, ମୁଁ ଫୁଲ୍ଲି କରିଦେଲି ଏବେ ହ୍ୱାଇଟ୍। ହ୍ୱାଇଟ୍ କଲା ପରେ ଦେଖନ୍ତୁ, ଜଷ୍ଟ ଟିକେ ଲୁକ୍ ଅପ୍ ଦେଖିଦେବେ ଆପଣ କେଉଁ ସାଇଡ଼୍ରେ ଆପଣଙ୍କ ଚାରି ସାଇଡ଼୍ରେ ଆପଣଙ୍କ 100% to 100% fill up ହେଲା କି ନାହିଁ। ହେଇସାରିଲା ପରେ ଏଇ ଜାଗାରେ ଦେଖନ୍ତୁ, ଏଇ ଯେଉଁ ନର୍ମାଲ ଲେଖା ହେଇଛି, ତାକୁ କୁହାଯାଏ ବ୍ଲେଣ୍ଡିଂ ମୋଡ୍।
ବ୍ଲେଣ୍ଡିଂ ମୋଡ୍ ଅପସନ୍କୁ ଗଲା ପରେ ଆପଣ ଏଇ ଜାଗାରେ ଆପଣ ଦେଖନ୍ତୁ, ସଫ୍ଟ ଲାଇଟ୍ ବୋଲିକି ଆପଣଙ୍କୁ ଗୋଟେ ଜିନିଷ ମିଳିବ। ଜଷ୍ଟ ସଫ୍ଟ ଲାଇଟ୍କୁ ଯେତେବେଳେ ଆପଣ କ୍ଲିକ୍ କରିଦେବେ, ତା ଉପରେ ଗୋଟେ ଜିନିଷ ହେଇଯିବ। ଦେଖନ୍ତୁ, ଆଗ ଥିଲା ଏତିକି, ତାପରେ ଆସିଗଲା ଲାଇଟିଂ ଏତିକି। ଓକେ, ଲାଇଟିଂ ହେଲା ପରେ ଏବେ ଜଷ୍ଟ କରିଦେବା ଏଟାକୁ କ'ଣ, ଜଷ୍ଟ କରିକି ତାକୁ ଷ୍ଟାର୍ଟ କରିଦେବା ମାସ୍କ। ମାସ୍କ କରିଦେଲା ପରେ ଆପଣଙ୍କୁ ମାସ୍କରେ ଏଇ ଜାଗାରେ ଦେଖନ୍ତୁ, ମାସ୍କ ଆପ୍ଲାଏ ହେଇଗଲା। ମାସ୍କ ଆପ୍ଲାଏ କ'ଣ ପାଇଁ କଲି, ସେ ଜିନିଷଟା ବି ଆପଣଙ୍କୁ କହୁଛି। ଫୋରଗ୍ରାଉଣ୍ଡ ବ୍ୟାକଗ୍ରାଉଣ୍ଡ ଉପରେ ଦେଲାକୁ ଏଇ ଜାଗାରେ ମୁଁ ଯେଉଁ ଆଉଟ୍ ସାଇଡ୍ରେ ଯେଉଁ ଅଛି, ଏଇ ଜାଗାରୁ ମୁଁ ଟିକେ ସର୍ପନେସ୍ କରିବି। ଦେଖନ୍ତୁ, ଇଏ ଆଖିର ଆଇବ୍ରୋ ଉପରେ ବି, ଆଖିର ଆଇବ୍ରୋ ଉପରେ ବି ମୋର ଟିକେ ଜଷ୍ଟ ରହୁଛି। ସେଥିପାଇଁ ଏଇ ଆଇବ୍ରୋକୁ ବି ମୁଁ ଟିକେ ସଫା କରିବାର ଅଛି। ସେଥିପାଇଁ ମୁଁ ଏଇ ଜାଗାରେ ମୁଁ ନେଲି ମାସ୍କର। ଯଦି ଆପଣଙ୍କୁ ଏଇ ଜାଗାରେ ଯଦି ପଳେଇ ଯାଉଛି, ଦେନ୍ ଆପଣ ବି କରିବେ। ଆଖି ଭିତରକୁ ଯଦି ଆପଣଙ୍କ ଦେଖନ୍ତୁ, ଆଖି ଭିତରକୁ ବି ଆପଣ ଜଷ୍ଟ କରିଦେଲେ କ୍ଲିଅର। ଏଇ ଜାଗାରେ କରିଦେଲେ କ୍ଲିଅର। ଦେନ୍ ଆଉ ଟିକେ ଛୋଟିଆ କରିଦେବା ଟୁଲକୁ, କିଛି ୱରିଡ୍ ହେବା ଦରକାର ନାହିଁ। ଜଷ୍ଟ ଏଇ ଜାଗାରେ କରିଦେଲା ପରେ ଏଇ ଆଖିକୁ ଆଇବ୍ରୋକୁ ବି ମୁଁ କରିଦେଲି କ୍ଲିଅର। ଓକେ, ଏଇ ଜାଗାରେ କେତେ କରିବା, ତା ଭିତରେ ଲିପ୍ସକୁ ଯଦି ଆମେ ଚାହିଁବା ବୋଲେ ଲିପ୍ସ କଲର୍ ବି ଆମ ଆବଶ୍ୟକତା ଅନୁସାରେ ଦେବା ସେଇ ଜାଗାରେ। ସେଥିପାଇଁ ବି ତାକୁ ବି କରିଦେଲି ଏବେ ମୁଁ କ୍ଲିଅର। ପରେ ଲିପ୍ସ କଲର୍ ଦେଲା ବେଳକୁ ଇଏ ଆଉ ଟିକେ ହାଇଲାଇଟ୍ ହେବ। ଏବେ ଜଷ୍ଟ ତାକୁ ଦେବାର ଦରକାର ନାହିଁ। ନାକ ପାଖରୁ ବି ଆପଣଙ୍କୁ ଜଷ୍ଟ ପୋଷ୍ଟ କରିବାର ଅଛି ଜଷ୍ଟ। ଓକେ, ଓକେ, ଏଇ ଜାଗାରେ କଲା ପରେ ଦେଖନ୍ତୁ, ଜଷ୍ଟ ଏଇ ଜାଗାରେ ଆମେ କରିଦେଲେ ଏତିକି କାମ। ଦେନ୍ ଏଇ ଜାଗାରେ କୌଣସି ଜାଗାକୁ ଯଦି ଯାଇଛି, କାନ ପାଖକୁ ଜଷ୍ଟ ଟିକେ ବି ଯାଇଛି, ଏଇ ଜାଗାରେ ବି କଟ୍ କରିଦେବା। ଏଇ ଜାଗାରେ ବଡି ପାଖରେ ବି ଆସିଛି, ବାଳ ଉପରେ ବି ଆସିଯାଇଛି, ଏଇ ଜିନିଷ ବି ଆମେ କଟ୍ କରିଦେବା। ଦେନ୍ ଏଇ ଜାଗାରୁ ବି ଓକେ, thank you. ଓ ହେଇଗଲା ଏତିକି। ତାପରେ ଏତିକି କାମ ହେଇସାରିଲା ପରେ ବନ୍ଧୁ, ଜଷ୍ଟ ଏତିକି ସର୍ପନେସ୍ ଆସି ସାରିଲା ପରେ ଜଷ୍ଟ ଏଇ ଜାଗାରେ ଦେଖନ୍ତୁ, ଆପଣଙ୍କର ଗୋଟେ ଅପସନ୍ ମିଳିବ, create new fill or adjustment layer। ଭିତରକୁ ଗଲା ପରେ ଏଇ ଜାଗାରେ ଦେଖନ୍ତୁ, ସିଲେକ୍ଟିଭ କଲର ବୋଲିକି ଆପଣଙ୍କୁ ମିଳିବ। ସିଲେକ୍ଟିଭ କଲରକୁ ଗଲା ମାନେ ଜଷ୍ଟ ଏଇ ଭିତରେ ଆମକୁ ହ୍ୱାଇଟ୍ ଲାଇଟିଂ ଉପରେ ଯେତେବେଳେ କରିଥିବେ, ସେତେବେଳେ ସବୁବେଳେ ହ୍ୱାଇଟ୍କୁ ୟୁଜ୍ କରିବେ। ହ୍ୱାଇଟ୍କୁ ୟୁଜ୍ କଲା ପରେ ଦେଖନ୍ତୁ, ଜଷ୍ଟ ଏଇ ଜାଗାକୁ ଟିକେ ଆପଣଙ୍କୁ ନେଇଯିବେ, ଏଇ ଜାଗାରେ ଦେଇଦେବେ, ତାମାନେ ନ୍ୟାଚୁରାଲିଟି ସ୍କିମ୍ ଆସିବା ପାଇଁ। ଜଷ୍ଟ ଏଇ ଜାଗାରେ ଆପଣ ଆପଣଙ୍କ ଓନ୍ ଚଏସ୍ ହିସାବରେ ଆପଣ ଦେଖି ଦେଖି କରିବେ। କାହାରି ଏମିତିଆ ନାହିଁ ଯେ ମୁଁ ମୋ ଓନ୍ ଚଏସ୍ ହିସାବରେ ମୁଁ କରୁଛି। ଆପଣ ଆପଣଙ୍କ ଚଏସ୍ ହିସାବରେ ଯେତେବେଳେ କରିବେ, ସେଇ ହିସାବରେ ଆପଣ ଜାଣିପାରିବେ। ଜଷ୍ଟ ବାସ୍ ଏତିକି ଗ୍ଲୁ ଦେବା। ଏତିକି ଗ୍ଲୁ ଦେଲା ପରେ ଆପଣ ପୁଣି ଯିବା ଆଡ଼ଜଷ୍ଟମେଣ୍ଟ ଉପରକୁ। ହେଲା, ଆଡ଼ଜଷ୍ଟମେଣ୍ଟ ଉପରକୁ ଗଲା ପରେ ତିନିଟା ଲେୟାରକୁ ଆପଣ କରିଦିଅନ୍ତୁ ସିଲେକ୍ଟ। ସିଲେକ୍ଟ କରିଦେଇକିରି ଆପଣ କରିଦିଅନ୍ତୁ ମର୍ଜ ଲେୟାର। ଏମିତି ବି କରିପାରିବେ, ନହେଲେ ଆପଣଙ୍କୁ ଲେୟାରକୁ ଯାଇକିରି ବି ଆପଣ ମର୍ଜ ଲେୟାର କରିପାରିବେ, ଜଷ୍ଟ ମର୍ଜ ଲେୟାର କରିପାରିବେ। ନହେଲେ ତାର ସର୍ଟକଟ୍ କି ହେଉଛି କଣ୍ଟ୍ରୋଲ ପ୍ଲସ୍ ଇ କରିଦେଲା ମାନେ ବି ଇଏ ମର୍ଜ ଲେୟାର ହେଇଗଲା। ମର୍ଜ ଲେୟାର ହେଲା ମାନେ କରିଦିଅନ୍ତୁ କଣ୍ଟ୍ରୋଲ ଜେ। ଜେ କଲା ପରେ ଆଉ ଗୋଟେ ସେକେଣ୍ଡ କପି ବାହାର କରିବା। ଆଉ ଟିକେ ଲାଇଟିଂ ଏଟାକୁ ଦେବାର ଅଛି ଆମକୁ। ସେକେଣ୍ଡ କପି ଆପଣଙ୍କୁ କ୍ରିଏଟ୍ କରିସାରିଲା ପରେ ଜଷ୍ଟ ଏବେ ଯିବା ଆମେ ଫିଲ୍ଟର। ଫିଲ୍ଟରକୁ ଗଲା ପରେ ଜଷ୍ଟ ଆମେ ଆଜି ୟୁଜ୍ କରିବା କ୍ୟାମେରା ର ଫିଲ୍ଟର। ଏଟାର ଅପସନ୍ ହେଲା କ୍ୟାମେରା ର ଫିଲ୍ଟର। ଏଟାକୁ କଲା ପରେ ଦେଖନ୍ତୁ, ବହୁତ ସାରେ ଆପଣଙ୍କୁ କଲରିଂ ମିକ୍ସିଂର ଲାଇଟିଂ ଆସିଯିବ। ଆପଣଙ୍କ ହିସାବରେ ଆପଣ ଯେତିକି ଦରକାର। ଦେଖନ୍ତୁ, ଆପଣ ଏତିକି ଦରକାର, ଆପଣଙ୍କୁ ଏତିକି କଳା ଦରକାର, ଯେତିକି ଦରକାର। ଦେଖନ୍ତୁ, ମୁଁ ଇନକ୍ରିମେଣ୍ଟ କଲା ପରେ ଦେଖନ୍ତୁ, ଆପଣଙ୍କୁ ଯେତିକି ଚାହିଁବେ ସେତିକି ଗୁରା ଇଏ ଆପଣଙ୍କ ବଡ଼ିକୁ କରିଦେବ ତିନିଟା ଷ୍ଟେପ୍ ଭିତରେ। ଦେଖନ୍ତୁ, କଣ୍ଟେଣ୍ଟ ବ୍ରାଇଟନେସ୍କୁ ଆପଣ ଯଦି ଭରକେଇବେ ମାନେ ଗ୍ଲୁ ଟାଇପ୍ର ମୁହଁକୁ ଡେଜଲିଂ କରିବ। ହାଇଲାଇଟ୍ କରିବାର ଅଛି ମାନେ ଜଷ୍ଟ ଏ ଜାଗାକୁ ହାଇଲାଇଟ୍ ବି କରିପାରିବେ। ଯଦି ଟିକେ ସର୍ପନେସ୍, ଯଦି ଟିକେ ତା ଭିତରେ ନ୍ୟାଚୁରାଲିଟି ରଖିବାର ଅଛି, ତାହେଲେ କରିପାରିବେ। ସେଡ଼କୁ ଯଦି ଆପଣଙ୍କୁ ହାଇଲାଇଟ୍ କରିବାର ଅଛି ତ କରନ୍ତୁ, ନହେଲେ ଛାଡ଼ି ଦିଅନ୍ତୁ, କିଛି ପ୍ରୋବ୍ଲେମ୍ ନାହିଁ। ହେଇଗଲା। ହ୍ୱାଇଟ୍ରେ ଆପଣ ଆଉ ଟିକେ ଯଦି ଗ୍ଲୁ ଦେବା ଲାଗି ଚାହାନ୍ତୁ ତ ଦିଅନ୍ତୁ, ନହେଲେ ବି ନାହିଁ। ବ୍ଲାକ୍ରେ ଯଦି ଆପଣଙ୍କୁ ବ୍ଲାକ୍ର କାମ ତ କିଛି କରିବା ନାହିଁ, ବ୍ଲାକ୍ରେ ଜଷ୍ଟ ଟିକେ ଗୋଟେ ପଏଣ୍ଟ ଦେଇଦିଅନ୍ତୁ, ଯୋଉକି ଫ୍ରେଶ୍ ଫେସ୍ଟା ଆମ ହେୟାର ସାଙ୍ଗରେ ଟିକେ ମ୍ୟାଚିଂ କରୁ। ତାପରେ ଦେଲା ମାନେ ଏଇ ଜାଗାକୁ ଯଦି ଆପଣ ଦେବେ, ମାନେ କ୍ଲିୟରିଟିକୁ ଯଦି ଦେବେ, ମାନେ କ୍ଲିୟରିଟି ବି ଆପଣ ଦେଇପାରିବେ। ଜଷ୍ଟ ଏଇ ଜାଗାରେ ମୁଁ ଏତିକି କ୍ଲିୟରିଟି ନେଲି। ଏତିକି ନେଲା ପରେ ଆପଣ ଆଗେ ଆଗେ କରିବେ। ତାପରେ ଏଇ ଜାଗାକୁ ଗଲା ମାନେ ଦେଖନ୍ତୁ, ଗୋଟେ ଲୁମିନାନ୍ସ କରିକି ଅଛି। ଲୁମିନାନ୍ସକୁ ଆପଣ ଯେତିକି ବଢ଼େଇ ଦେବେ, ତା ମୁହଁଟା ତାମାନେ ଅଏଲିଂ ଟାଇପ୍ର ସେ ତାମାନେ କ୍ରିଏଟ୍ କରିବ। ଓକେ, ଏଇ ଜାଗାରେ ଆପଣଙ୍କ ଦେଖନ୍ତୁ, ଅଏଲିଂ ଟାଇପ୍ର ଇଏ କ୍ରିଏଟ୍ କଲା। ଦେଖନ୍ତୁ, ଅଏଲିଂ ଟାଇପ୍ର କ୍ରିଏଟ୍ କଲା। କଲର୍କୁ ବି ଆପଣ ବି ଜଷ୍ଟ ଟିକେ କରନ୍ତୁ, କିଛି ଦରକାର ନାହିଁ ନା। ଦେନ୍ କରିଦିଅନ୍ତୁ ଆପଣ। ଆହୁରି ବି ଏଇ ଜାଗାରେ ଅପସନ୍ ଅଛି, ଆମ ପାଖରେ ଟାଇମ୍ ନାହିଁ, ଆପଣ ଟିକେ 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 ନେଇପାରିବେ। ଆପଣ ଏଇ ଜାଗାରେ କର୍ଭସକୁ ନେଇକି ବି ଆପଣ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ବୁଝିହେଲା? ଆପଣ ଯେତିକି ନେବେ ସେ ଗ୍ରାଫ ସେତିକି ଉଠିବ। ସେ ଅନୁସାରେ ବି ଆପଣ ଲାଇଟନେସ୍ ନେଇପାରିବେ, ଗ୍ଲୁ ଟାଇପ୍ର ବି ଆପଣ ଦେଇପାରିବେ, ଡାର୍କନେସ୍ ବି କରିପାରିବେ, ଲାଇଟନେସ୍ ବି କରିପାରିବେ। जो ମର୍ଜି ଆପଣଙ୍କ ହେଇ ହିସାବରେ ଆପଣ କରିପାରିବେ ଫଟୋକୁ। ଦେନ୍ କରିଦେବେ ଓକେ। ଓକେ କରିସାରିଲା ପରେ ଦେଖନ୍ତୁ, ଇ ଜାଗାରେ ପୁଣି ଆମେ ଥରେ ନେବା ମାସ୍କ। ମାସ୍କର କାମ ଏବେ ଦେଖନ୍ତୁ, ମାସ୍କ କ୍ଲାସରେ ଆମେ ପଢ଼ିଯା, ମାସ୍କର 100% କାମରେ ଆସିଛି। ଜଷ୍ଟ ଏଇ ଜାଗାରେ ମାସ୍କକୁ ନେଲା ପରେ ଯିବା, ବ୍ରଶକୁ ଗଲା ପରେ ମାସ୍କକୁ ଏବେ ନେଇଯିବା। ଓକେ, ଏକ୍ସକୁ ପ୍ରେସ୍ କରିବା। ଏବେ ବ୍ରଶକୁ ଯିବା। ବ୍ରଶକୁ ଯାଇକି ଜଷ୍ଟ ଏଇ ଜାଗାରେ ଏ ଯେଉଁ ଝାପସିଆ ଅଛି, ଝାପସିଆକୁ ବି ଟିକେ କାଟି ଦିଅନ୍ତୁ, କିଛି ପ୍ରୋବ୍ଲେମ୍ ନାହିଁ। ଓକେ, thank you. ଏଇ ଜାଗାରେ ଆମେ କରିଦେଲା। ଏବେ ଏତିକି କାମ। ଥାର୍ଡ ଷ୍ଟେପ୍ରେ ଆମେ ଦେବା ତାକୁ ଲିପ୍ସ। ଲିପ୍ସ ଟିକେ ଦେଇଦେବା, କେମିତି ହେଉଛି ଲିପ୍ସ ଦେଖିବା। ଆମେ ଆଗରୁ ବି ବହୁତ କ୍ଲାସରେ ବି ପଢ଼ିଛନ୍ତି କି ୟୁଟ୍ୟୁବ ମାଧ୍ୟମରେ ବି ଲୋକମାନେ କହୁଛନ୍ତି, ଜଷ୍ଟ ତାକୁ ସିଲେକ୍ସନ କରୁ, ଫେଦର କରନ୍ତୁ, ତାପରେ କଲରିଂ କରନ୍ତୁ, ବହୁତ ଧନ୍ଦା ହିସାବରେ କରିଛନ୍ତି। ଏତିକି ନାଇଁ, ଆମକୁ ଟାଇମ୍ ବଚେଇବାର ଅଛି। ଟାଇମ୍ ବଚେଇବାକୁ ହେଲେ ଆମେ କ'ଣ କରିବା? ଜଷ୍ଟ ଯିବା ଏଇ ଜାଗାକୁ, ବ୍ରଶ ଟୁଲରେ ହେଲା। ଜଷ୍ଟ ଏଇ ଜାଗାରେ ଆମେ ଗୋଟେ ନେବା ନୂଆ ଲେୟାର। ଓକେ, ପୁଣି ନୂଆ ଲେୟାର ଗୋଟେ ନେଲେ। ନୂଆ ଲେୟାର ନେଲା ପରେ ଆପଣ ଜଷ୍ଟ ଏଇ ଜାଗାରେ କରିଦିଅନ୍ତୁ ସିଲେକ୍ଟ କଲର, ଯେକୌଣସି କଲର ଆପଣଙ୍କୁ ଦେବାର ଅଛି। ମୋତେ ଏଇ କଲରରେ ନେବାର ଅଛି, ଦେନ୍ ମୁଁ ଏଇ କଲରରେ ନେଲି। ତାମାନେ ଇଏ ବ୍ରଶ ଟୁଲକୁ ଆଣିଲା ପରେ ଜଷ୍ଟ ଏଇ ଜାଗାରେ ମୁଁ ବ୍ରସିଂ କରିଦେଲି। ଆପଣ ଯେଉଁ ଜାଗାରେ ବ୍ରସିଂ କଲା ଟାଇମରେ ଦେଖନ୍ତୁ, ଫଟୋକୁ କରିଦେବେ ବଡ଼। କଣ୍ଟ୍ରୋଲ ପ୍ଲସ୍ କଲା ପରେ ମୁଁ କରିଦେଲି ଫଟୋକୁ ବଡ଼, ଟୁଲକୁ କରିଦେବି ଛୋଟିଆ। ଦେନ୍ ଏଇ ଜାଗାରେ ମୋତେ କାମ କରିବା ପାଇଁ ବହୁତ କମ୍ଫର୍ଟେବୁଲ୍ ଲାଗିବ। ନହେଲେ କ'ଣ ହେବ, ଟିକେ ଟିକେ ବାରି ବାରି କାମ କରିବା ପାଇଁ ଆପଣଙ୍କୁ ବହୁତ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିବ। ଏଇ ଜାଗାରେ ତ ଚଉଡ଼ା ଥିଲା, ସେତିକି ହେଲା। ତା ଭିତରକୁ ଗଲାବେଳକୁ ଟିକେ କ୍ରିଟିକାଲ ଲେୟାରକୁ ଆସିଯିବ। ଓକେ, ଜଷ୍ଟ ଏଇ ଜାଗାରେ କରିଦେଲି ମୁଁ ଫିଲ୍ଅପ୍। ଓକେ, ଜଷ୍ଟ ଏଇ ଜାଗାରେ ଫିଲ୍ଅପ୍ କଲା ପରେ ଦେଖନ୍ତୁ, ଏବେ ମୁହଁରେ ଆପଣଙ୍କ ପରଫେକ୍ଟ ଭାବରେ ଫିଲ୍ଅପ୍ ହେଇଗଲା। ଜଷ୍ଟ ଏଇ ଜାଗାରେ ବି ଆଉ ଟିକେ ଦେବାର ଅଛି ତ ଦେଇଦିଅନ୍ତୁ, କିଛି ଫରକ ନାହିଁ। ପୁଣି ଏଇ ଜାଗାରେ ବି ଆପଣଙ୍କ ଯଦି ଅଛି ମାନେ ଦେଇଦିଅନ୍ତୁ, ଫରକ ନାହିଁ। ଜଷ୍ଟ ଏଇ ଜାଗାରେ ଆପଣ ଦେଲା ପରେ ଏଇ ଜାଗାକୁ ପୁଣି ଯାଆନ୍ତୁ, ଆପଣ କରିଦିଅନ୍ତୁ। ଏଇ ଜାଗାରେ ଆପଣଙ୍କୁ ମିଳିବ, କ'ଣ ମିଳିବ? ମଲ୍ଟିପ୍ଲାଏ। ମଲ୍ଟିପ୍ଲାଏ ଅପସନ୍ କରିଦେଲା ମାନେ ଇଏ ପୁରା ଡାଇରେକ୍ଟ ସେ ଭିତରେ ଯେତିକି କଲର୍ ଥିବ ସେ ହିସାବରେ ସେ ମେକଅପ୍ ନେବ। ପୁଣି ଆପଣ ମଲ୍ଟିପ୍ଲାୟର ଦେଲା ମାନେ ଦେଖନ୍ତୁ ଟିକେ ଗାଢ଼ା ହେଇଗଲା। ପୁଣି ମଲ୍ଟିପ୍ଲାଏ ଗଲା ମାନେ ସଫ୍ଟ ଲାଇଟ୍ ଟିକେ ଦେଇଦେବା। ସଫ୍ଟ ଲାଇଟ୍ ଦେଲା ମାନେ ଇଏ ଏତିକି ଭିତରେ ନେବ। ଜଷ୍ଟ କି ଯୋ କି ଜଷ୍ଟ ଏବେ ସେ ବହୁତ ଟାଇମ୍ରୁ ଫଟୋ ଉଠେଇଲା ଟାଇମ୍ରେ ଜଷ୍ଟ ଲିପଷ୍ଟିକ୍ଟା ତାମାନେ ବହୁତ ଟାଇମ୍ରୁ ସେ ଲଗେଇଛି ଭଳିଆ ତାକୁ ଜଣାପଡ଼ିବ। ଓକେ, ଏଇ ଜାଗାରେ କଲା ମାନେ ଆପଣ ଯଦି କୌଣସି ବିନ୍ଦି ଫିନ୍ଦି ଦେବା ଲାଗି ଚାହୁଁଛନ୍ତି, ବ୍ରସରେ ସାଧାରଣତଃ ବି ଆପଣ ରେଡ୍ କଲର୍ କି କୌଣସି ଏକ କଲର୍ ନେଇକି ବି ଆପଣ ଜଷ୍ଟ ଏଇ ଜାଗାରେ ଡ୍ରପ୍ ଗୋଟେ ଯଦି ଆପାସିଟିକୁ ଆପଣ ଯଦି 100 କରିକି ଛାଡ଼ିଦେବେ, ଦେଖନ୍ତୁ ଡ୍ରପ୍ ବି ଆପଣ ଦେଇପାରିବେ। ଏବେ ଦେଖନ୍ତୁ, ଫଟୋ 100 ଟୁ 100% ଆପଣଙ୍କ ଆସିଗଲା କ୍ଲିୟରିଟି। ତିନିଟା ଲେୟାରକୁ ପୁଣି ଆପଣ ସିଲେକ୍ଟ କରିକି ଆପଣ କରିଦିଅନ୍ତୁ ମର୍ଜ। ମର୍ଜ କଲା ପରେ ଏଟାକୁ କରିଦିଅନ୍ତୁ ଅନଲକ୍। ଅନଲକ୍ ହେଇସାରିଲା ପରେ ଜଷ୍ଟ ଆପଣଙ୍କୁ ଯଦି ଲାଇଟିଂ ଟିକେ ଦେବାର ଅଛି, ତାହେଲେ ଯାଆନ୍ତୁ ଆଡ଼ଜଷ୍ଟମେଣ୍ଟ। ଆଡ଼ଜଷ୍ଟମେଣ୍ଟ ଯାଇକି ଆପଣ ଯାଆନ୍ତୁ କର୍ଭସ। କର୍ଭସ ସରି, ଲେବୁଲକୁ ଆସିଲେ ଲେବୁଲରେ ବି ଦେଇପାରିବେ, ଲେକିନ୍ ଆମେ ଟିକେ କର୍ଭସକୁ ଯିବା। କର୍ଭସକୁ ଗଲା ପରେ ଦେଖନ୍ତୁ, ଜଷ୍ଟ ଏଇ ଜାଗାରେ ଯଦି ବଢ଼େଇ ଦେଲେ ମାନେ ଇଏ ବି ଲାଇଟିଂରେ ବି ଆପଣଙ୍କ ଇଏ କାମ କରିବ, କିଛି ୱରି ହେବା ଦରକାର ନାହିଁ। ଆପଣ ଡାଇରେକ୍ଟଲି ଦେଖନ୍ତୁ, ଏବେ ତାର ଫେସ୍ଟା ଆପଣଙ୍କ ଯେତିକି ଥିଲା ସେତିକି ଆପଣଙ୍କ ହେଇଗଲା। ଆପଣ ଏବେ ଦେଖିଦେବା ଆଫ୍ଟର ଆଣ୍ଡ ବିଫୋର ଫଟୋ। ଦେଖନ୍ତୁ, ଆଫ୍ଟର ଆଣ୍ଡ ବିଫୋର ଫଟୋ ହେଲା। ଏବେ ଦେଖନ୍ତୁ, ସେ ଏମିତି ଥିଲା, ସେ ଏମିତି ହେଲା। ଜଷ୍ଟ ଏତିକି ଲେବୁଲରେ ରଖିବା, ସେମ୍ ଟୁ ସେମ୍ ଫଟୋ ଏତିକି ଥିଲା, ବିଫୋର ଆଫ୍ଟର, ବିଫୋର ଆଫ୍ଟର, ଏମିତିଆ ହିସାବରେ ବି ଆପଣ ନେଇକି ୟୁଜ୍ କରିପାରିବେ ଫଟୋ। ନେକ୍ସଟ କ୍ଲାସ୍ରେ ଆଉ ଗୋଟେ ଦିନ ବି ଆମେ ପଢ଼ିବା ପାସପୋର୍ଟ ବିଷୟରେ ଫଟୋ। ଦେଖନ୍ତୁ, ଇ ଦୁଇଟା ଫଟୋ ବି ନେଇକି ମୁଁ କରିଥିଲି ସେ ଜିନିଷ, ସେମ୍ ଟୁ ସେମ୍ ଜିନିଷ। ଏଇଟା ସେମ୍ ଟୁ ସେମ୍ ଜିନିଷ କରିଥିଲି। ଏଥିରେ ଟିକେ ଏକ୍ସଟ୍ରା ଅଛି, ଯେଉଁ ସୁନା ଗୁଡ଼ା କଲରିଂ ଆପଣଙ୍କୁ ବତା ହେଇଛି। ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଓଲ୍ଡେଡ୍ ଫଟୋରୁ କେମିତିଆ କଲରିଂ ଫଟୋ କରିବା, ସେ ଜାଗାରେ ସୁନାକୁ କଲର୍ କେମିତିଆ କରିବା, କପଡ଼ା କଲର୍ କେମିତି କରିବା, ବ୍ଲାଉଜ କଲର୍ କେମିତିଆ, ଏଇ ଜିନିଷ ବି ଆପଣଙ୍କୁ ପଢ଼ା ହେଇଛି। ଆପଣ ସେଟାକୁ ବି ୟୁଜ୍ କରିକିରି ଆପଣ ନେଇପାରିବେ। ଦେଖନ୍ତୁ, ଇଏ ଆଗରୁ ସେ ଏମିତିଆ ଥିଲା, ସରି, ତା ଫଟୋଟା କୁଆଡ଼େ ଗଲା? ହଁ, ସେ ଏମିତିଆ ଥିଲା, ତାପରେ ଆମେ କଲା ପରେ ଏତିକି ଗ୍ଲେଜିଂ ଆସିଲା। ସେ ଏମିତିଆ ଥିଲା, ଏମିତି ଆସିଲା। ସେ ଆଗରୁ ଏତିକି ଥିଲା, ପରେ ସେ ଏତିକି ଏଡ଼ିଟ୍ ହେଲା ପରେ ଏତିକି ଆସିଲା। ଇ ହିସାବରେ ବି କରିପାରିବେ। ଆପଣମାନେ ପ୍ରାକ୍ଟିସ୍ କରନ୍ତୁ ଆଉ ଯେଉଁ ହିସାବରେ ଯେଉଁ ଅପସନ୍କୁ ନେଇକି ଆମେ କାମ କଲେ, ସେ ଅପସନ୍କୁ ୟୁଜ୍ କରିକି ଆପଣ କମ୍ ଟାଇମ୍ ଭିତରେ କେମିତିଆ ଟାଇମ୍ ପାସ୍ ନ କରି ଆମେ ବେସ୍ତରିନ ସେ ବେସ୍ତରିନ ଫଟୋ ବନେଇ ପାରିବା, ସେ ଜିନିଷଟା ମନରେ ଧ୍ୟାନ ରଖିକି ଆପଣ ଫଟୋ ବନାନ୍ତୁ। 100 ଟୁ 100% ଆପଣଙ୍କ କଷ୍ଟମର ଦୁସରା କୋଉଠିକି ଯିବେ ନାହିଁ, ଆପଣଙ୍କ ପାଖକୁ ହିଁ ଆସିବେ। କଣ୍ଟିନ୍ୟୁସଲି ଆପଣମାନେ ଆମ ଚ୍ୟାନେଲକୁ କଣ୍ଟିନ୍ୟୁସଲି ଦେଖନ୍ତୁ, ପ୍ରାକ୍ଟିସ୍ କରନ୍ତୁ। କୌଣସି ବି ଯଦି ଆପଣଙ୍କ ସାଙ୍ଗ ସାଥୀ କି କୌଣସି ଫ୍ରେଣ୍ଡସ୍ ଅଛନ୍ତି, ସେମାନଙ୍କୁ ଯଥା ୟୁଟ୍ୟୁବ୍ ମାଧ୍ୟମରେ, ଫେସବୁକ୍ ମାଧ୍ୟମରେ, ଟ୍ୱିଟର ମାଧ୍ୟମରେ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସେୟାର କରନ୍ତୁ, जो कि ଓ ସେୟାର ମାଧ୍ୟମରେ ଆପଣଙ୍କ ଫ୍ରେଣ୍ଡସ୍ ମାନେ ବି ଆମ ସାଥିରେ, ଆପଣଙ୍କ ସାଥିରେ ଏକା ସାଙ୍ଗରେ ଫଟୋସପ୍ ଶିଖିପାରିବେ। ଆଜି ପାଇଁ ଏତିକି। ପୁଣି ନେକ୍ସଟ ପୁଣି ଆମେ ଦେଖା ହେବା ଆମର କଣ୍ଟିନ୍ୟୁସ୍ କ୍ଲାସ୍ ୱାଇଜ୍ କ୍ଲାସ୍ରେ। ଆଜି ପାଇଁ ଏତିକି। Thank you.